ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଗଞ୍ଜାମର ଆଡିସନାଲ ସେସନ୍ସ ଜଜ୍ ଏହି ଦଣ୍ଡ ଶୁଣାଇଛନ୍ତି। ଏ ଘଟଣାରେ ଏବେ ବି ଜଣେ ଅଭିଯୁକ୍ତ ଫେରାର ଅଛି। 2014 ମେ 27 ତାରିଖ ରାତିରେ ସୁପାରୀ କିଲରମାନେ ତରୁଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୋଲିସ ଏ ଘଟଣାରେ 5 ହତ୍ୟାକାରୀଙ୍କୁ ଗିରଫ କରିଥିଲା।
2014 ମେ 27, ସ୍ଥାନ ଖଲିକୋଟ। ନିଜ ଭାଇଙ୍କ ସହିତ ଘରକୁ ଫେରୁଥିଲେ ସାମ୍ବାଦିକ ତରୁଣ ଆଚାର୍ଯ୍ୟ। ଏ ସମୟରେ ଏକ୍ସାଇଜ୍ ଛକରେ ତରୁଣଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। କେହି କିଛି ବୁଝିବା ଆଗରୁ ତରୁଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଓଡ଼ିଶା ସାମ୍ବାଦିକ ୟୁନିୟନ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଥିଲା। ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପ୍ରତିବାଦ ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଜୋରଦାର ହେବା ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ।
ଘଟଣା ହେଉଛି, ତରୁଣ ସାମ୍ବାଦିକ ଥିଲା। ସେ କାଜୁ ଫ୍ୟାକ୍ଟ୍ରି ଓନର ଏଗେନଷ୍ଟରେ ପେପରରେ ବାହାର କରିଥିଲା ଚାଇଲ୍ଡ ଲେବର ଏନଗେଜମେଣ୍ଟ ଉପରେ। ତାକୁ ବେସ୍ କରିକି ଆଜ୍ଞା, କନସ୍ପିରେସି କରିକି ମୋ ଭାଇକି ସେମାନେ ମର୍ଡର କରିଦେଲେ। 5 ବର୍ଷ କାଳ ଆଜ୍ଞା ମୁଁ ସୁପ୍ରିମକୋର୍ଟରୁ ହାଇକୋର୍ଟରୁ ତଳ କୋର୍ଟ ଧାଇଁକି ମୁଁ ଯେତିକି ଚେଷ୍ଟା କରିଥିଲି, ଭଗବାନ ଆଜି ତାର ଠିକ୍ ଫଳ ଦେଇଛନ୍ତି। ଆଉ ମୁଁ ସାମ୍ବାଦିକ ଭାଇମାନଙ୍କର ବିଜୟ ହୋଇଛି ବୋଲି ମୁଁ କହିବି।
ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା, 5 ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ସାମ୍ବାଦିକଙ୍କ ହତ୍ୟାକାରୀକୁ ମିଳିଲା ଦଣ୍ଡ। ଖଲିକୋଟରେ କନକ ଟିଭି ପାଇଁ କାମ କରୁଥିବା ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟାକାଣ୍ଡ ମାମଲାରେ ଗଞ୍ଜାମର ଆଡିସନାଲ ସେସନ୍ସ ଜଜ୍ ଗିରଫ 5 ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। କାଜୁ ଶିଳ୍ପରେ କିପରି ପିଲାମାନଙ୍କୁ ଶ୍ରମିକ ଭାବେ ବ୍ୟବହାର କରାଯାଉଛି, ସେ ନେଇ ଗଣମାଧ୍ୟମରେ ଖବର ବାହାର କରିଥିଲେ ତରୁଣ। ଏହି ଘଟଣାକୁ ନେଇ ତରୁଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସାମିଲ ଥିଲେ କାଜୁ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟି, ସୁପାରୀ କିଲର ସନ୍ତୋଷ ମହାରଣା, ସୁପାରୀ କିଲର ରମେଶ ରେଡ୍ଡି ଏବଂ ସୁପାରୀ କିଲରକୁ ସହଯୋଗ କରିଥିବା ସୁରେଶ ଚନ୍ଦ୍ର ସାହୁ ଓ ଶିବରାମ ନାୟକ। ଆଉ ଜଣେ ସୁପାରୀ କିଲର ନୃସିଂହ ଚରଣ ପଣ୍ଡା ଏବେ ବି ଫେରାର ଅଛି।
2 କେସ୍ରେ ଜଜମେଣ୍ଟ ଥିଲା ଶ୍ୟାମସୁନ୍ଦର ପୃଷ୍ଟି, ରମେଶ ରେଡ୍ଡି ଆଣ୍ଡ ଅଦର୍ସ। ଆଉ ସେଥିରେ ଦୋଷୀ ସାବ୍ୟସ୍ତ କଲା, ସମସ୍ତ 5 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କଲେ ଏବଂ ତାର ଶୁଣାଣି କରିବା ପରେ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି।
ରେଡ୍ଡି ଆଉ ସନ୍ତୋଷ ମହାରଣାକୁ ମାନ୍ୟବର କୋର୍ଟ 302ରେ କନଭିକ୍ସନ କଲେ। ପି ଶ୍ୟାମ ପୃଷ୍ଟି ଏବଂ ଶିବରାମ ନାୟକ, ସୁରେଶ ସାହୁକୁ 302/109ରେ, ଆଉ ସମସ୍ତେ କନସ୍ପିରାସି କରିଥିଲେ, ସମସ୍ତେ 120 ବିରେ କନସ୍ପିରାସି କଲେ, ଆଉ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା।
ସାର୍, ଆଉ ଜଣେ ବି ଅଭିଯୁକ୍ତ
ଗୁଡୁ ଆଲିଆସ୍ ନୃସିଂହ ପଣ୍ଡା, ସେ ଫେରାର ଅଛନ୍ତି।
2014 ମସିହାରେ ହୋଇଥିବା ସାମ୍ବାଦିକଙ୍କ ଏହି ହତ୍ୟା ମାମଲା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାକୁ ନେଇ ଆନ୍ଦୋଳନ ତେଜିବା ସହିତ ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ଅଡ଼ି ବସିଥିଲେ ସାମ୍ବାଦିକ। ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଆରମ୍ଭ ହୋଇଯାଇଥିଲା ବିତର୍କ। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ଦିଗରେ ରାଜ୍ୟ ସରକାର ସଜାଗ ରହିବାକୁ ବିଭିନ୍ନ ସାମ୍ବାଦିକ ୟୁନିୟନ ପକ୍ଷରୁ ଜୋର ଧରିଥିଲା ଦାବି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।